କଲମ ଛାଡ଼ି ଧରିଲେ ପଦ୍ମ। ବିଜେପିରେ ଯୋଗଦେଲେ ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ଆସନ୍ତାକାଲି ଓଡ଼ିଶା ଆସିବା ନେଇ ସୂଚନା। ଆଜି 12 ଘଣ୍ଟିଆ ରାଉରକେଲା ବନ୍ଦ। ଜିଲ୍ଲା ମାନ୍ୟତା ଏବଂ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ଡାକରା। ସମସ୍ତ ରାଜନୈତିକ ଦଳ ପକ୍ଷରୁ ସମର୍ଥନ। କଟକ ଗୋପୀନାଥପୁର ଗାଁରେ ଅଘଟଣ। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଜଣେ ମୃତ। ବିଦ୍ୟୁତ୍ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ଘଟିଥିବା ଗ୍ରାମବାସୀଙ୍କ ଦାବି। ବାଲେଶ୍ୱର ମୋହନପୁର ଗାଁରେ ଅଗ୍ନିକାଣ୍ଡ। ବେଗମ ବିବିଙ୍କ ଚାରି ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଚାନ୍ଦବାଲି ପାଞ୍ଚପଲା ଗାଁରେ ଅଭାବନୀୟ ଘଟଣା। ଏସ୍ଆର୍ ଷ୍ଟିଲ୍ କାରଖାନା ବେଲ୍ଟ ଲାଇନ୍ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ, ତଦନ୍ତ ଜାରି। ଏବଂ ଚାଷୀ ମୁଣ୍ଡରେ ଚଡ଼କ। ଚକଡ଼ା ପୋକ ଲାଗି ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ। ନିମାପଡ଼ାରୁ ଦେଖିବା ରିପୋର୍ଟ। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କଲମ ଛାଡ଼ି ଧରିଲେ ପଦ୍ମ। ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ଦିଲ୍ଲୀ ସ୍ଥିତ ବିଜେପି ଚାଣକ୍ୟ ଅଫିସ ଶାହାଙ୍କ ବାସଭବନରେ ଯୋଗ ଦେଇ ସେ ବିଜେପିରେ ମିଶିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସହ ପ୍ରଭାରୀ ଅରୁଣ ସିଂଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଶ୍ରୀମତୀ ଷଡ଼ଙ୍ଗୀ 1994 ବ୍ୟାଚ୍ର ଆଇଏଏସ୍ ଅଫିସର ଥିଲେ। ସେ ଆସନ୍ତାକାଲି ଓଡ଼ିଶାକୁ ଆସିବାର ଯୋଜନା ଅଛି। ତାଙ୍କ ଆଇଏଏସ୍ କାର୍ଯ୍ୟକାଳ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ୟୁନିଫର୍ମ ଲାଗୁ କରିଥିଲେ। ସେ ନିଜର କାର୍ଯ୍ୟ ପାଇଁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଜି 12 ଘଣ୍ଟିଆ ରାଉରକେଲା ବନ୍ଦ। ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଏବଂ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଓକିଲ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସଂଘ ପକ୍ଷରୁ ପାନପୋଷ ଛକରେ ଏନ୍ଏଚ୍ 143କୁ ଅବରୋଧ କରାଯାଇଛି। ଏଥିସହ ରାଉରକେଲାରେ ସମସ୍ତ ଭିତ୍ତିଭୂମି ଥିବାରୁ ଏହାକୁ ସ୍ୱତନ୍ତ୍ର ଜିଲ୍ଲା କରାଯାଉ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି। ସରକାରଙ୍କ ନିକଟରେ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ସଂଘ ଅଭିଯୋଗ କରିଛି। ତେବେ ବାଧ୍ୟ ହୋଇ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ କରାଯାଇଛି। ସମସ୍ତ ରାଜନୈତିକ ଦଳ ଏବଂ ଜନସାଧାରଣ ଏହି ବନ୍ଦ ଡାକରାକୁ ସମର୍ଥନ କରିବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି। କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁର ଗାଁରେ ଅଘଟଣ। ବିଦ୍ୟୁତ୍ ଖୁଣ୍ଟ ଲାଗି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ନାମ ପ୍ରଫୁଲ୍ଲ କୁମାର ମଲ୍ଲିକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଉପୁଡ଼ି ଯାଇଥିବା ଏକ ବିଦ୍ୟୁତ୍ ଖୁଣ୍ଟକୁ ବିଦ୍ୟୁତ୍ କର୍ମଚାରୀମାନେ ସଳଖ କରୁଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପ୍ରଫୁଲ୍ଲଙ୍କ ଉପରେ ପଡ଼ିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବଡ଼ମ୍ବା ଏବଂ ପରେ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ଗ୍ରାମବାସୀ କହିଥିବା ବେଳେ ବିଧାୟକ ଦେବୀପ୍ରସାଦ ମିଶ୍ର ଡାକ୍ତରଖାନାରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା କଣ୍ଟାପଡ଼ା ଛକ ନିକଟରେ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ତପୋ ଧନ ବାରିକ ନାମକ ଏକ ସାମ୍ବାଦିକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କଣ୍ଟାପଡ଼ା ଛକ ନିକଟ ଦେଇ ଏକ ଟ୍ରକ୍ ଯାଉଥିବା ବେଳେ ହଠାତ୍ ବ୍ରେକ୍ ଦେବାରୁ ପଛରୁ ଆସୁଥିବା ତପୋଧନ ଟ୍ରକ୍ରେ ପିଟି ହୋଇଯାଇଥିଲେ। ତାଙ୍କ ମୁଣ୍ଡ ଏବଂ ମୁହଁରେ ଆଘାତ ଲାଗିଥିବାରୁ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଖଇରା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭଦ୍ରକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାରାଦୀପ ଇଫ୍କୋ ଛକ ନିକଟ ଏସ୍ଆର୍ ଷ୍ଟିଲ୍ କାରଖାନା ବେଲ୍ଟ ଲାଇନ୍ ତଳୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ଚାନ୍ଦବାଲି ଥାନା ପାଞ୍ଚପଲା ଗାଁର ଅଜୟ ପିଲାର ବୋଲି ଜଣାପଡ଼ିଛି। ଅଜୟ ଗତକାଲି ସନ୍ଧ୍ୟା ସମୟରେ ଘରୁ ପାରାଦୀପ ଆସିଥିଲେ, କିନ୍ତୁ ଘରକୁ ଫେରି ନଥିଲେ। ତେବେ ଘର ଦିନ ପରଦିନ ସକାଳୁ ଅଜୟଙ୍କ ମୃତଦେହ ବେଲ୍ଟ ଲାଇନ୍ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଅଜୟଙ୍କୁ କେହି ମାରି ଏଠାରେ ଫିଙ୍କି ଦେଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଅନୁସନ୍ଧାନ ଜାରି ରଖିଛି।
ମଦ ମାଫିଆଙ୍କ ପୋଲିସ ଉପରେ ଆକ୍ରମଣ। କଟକ ଜିଲ୍ଲା ବାଙ୍କି ସରଣ୍ଡା ଥାନା ଅଧିକାରୀ ଅଶୋକ କୁମାର ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। କିଛି ଦେଶୀ ମଦ ମାଫିଆ ତାଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଗତ 25 ତାରିଖ ବିଳମ୍ବିତ ରାତିରେ ବରପାଟଣା ଛକରୁ ଦେଶୀ ମଦ ଚୋରାଚାଲାଣ ନେଉଥିବା ବେଳେ ବିଦେଶୀ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ଉ କରି ତାଙ୍କୁ ଆକ୍ରମଣ ହୋଇଥିଲା। ତେବେ ଥାନା ଅଧିକାରୀଙ୍କ ମୁଣ୍ଡରେ ତିନିଟି ସ୍ଥାନରେ ଆଘାତ ଲାଗିଥିବା ବେଳେ ମାଫିଆମାନେ ତାଙ୍କଠାରୁ ମୋବାଇଲ ସମେତ 7000 ଟଙ୍କା ଲୁଟ୍ କରି ଫେରାର ଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି 18 ନମ୍ବର ୱାର୍ଡ ମୋହନପୁର ଗାଁର ଗୋଲକିପର ବିବି ଏବଂ ବେଗମ ବିବିଙ୍କର ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ରାତି ପ୍ରାୟ 12ଟା ସମୟରେ ଏହି ଅଘଟଣ ହୋଇଥିବା ବେଳେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଉଭୟ ପରିବାରର ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହ କିଛି ଛେଳି ଏବଂ କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳିଛି। ପୁରୀ ସହରରେ ଦାଦା ବଟିକୁ ନେଇ ବୋମାମାଡ଼। ଗତକାଲି ରାତି ପ୍ରାୟ 10ଟା ସମୟରେ ଗୁଣ୍ଡିଚା ମନ୍ଦିର ପାଖରେ ଥିବା ତିନୋଟି ଦୋକାନ ଉପରେ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଏହି ବୋମାମାଡ଼ କରିଛନ୍ତି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖା ଦେଇଥିବା ବେଳେ ସିସିଟିଭି ଫୁଟେଜକୁ ଯାଞ୍ଚ କରି ପୋଲିସ ତନାଘନା ଆରମ୍ଭ କରିଛି। ଚାରିଟା ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବାଘ ଶିକାରୀ ଗିରଫ। ଆଠଗଡ଼ ଜିଲ୍ଲା ବନଖଣ୍ଡ ଅନ୍ତର୍ଗତ ପାତ୍ରଭାଗ ଗାଁରୁ ଡିଏଫ୍ଓ ଏବଂ ବନ ବିଭାଗ କର୍ମଚାରୀମାନେ ଜଣେ ବାଘ ଶିକାରୀଙ୍କୁ ଗିରଫ କରିଛନ୍ତି। ଏଥିସହ ତା ପାଖରୁ ବନ୍ଧୁକ ସହ ଚମଡ଼ା ମଧ୍ୟ ଜବତ କରାଯାଇଛି। ଶିକାରୀ ଜଣକ ହେଲେ ନରସିଂହପୁର ପାତ୍ରଭାଗ ଗାଁର ଇଚ୍ଛାନନ୍ଦ ଜାନି। ସେ ଏକ ବର୍ଷ ତଳେ କଲରା ପତରିଆ ବାଘକୁ ଶିକାର କରିଥିବା ବେଳେ ଆହୁରି ଅନେକ ବାଘ ଶିକାର କରିଥିବା କଥା ଜଣାପଡ଼ିଛି। ତେବେ ଏକ କଲରା ପତରିଆ ବାଘକୁ ସେ ସାତକୋଶିଆ ନରସିଂହପୁର ଜଙ୍ଗଲରୁ ଶିକାର କରିଥିବା କଥା ପ୍ରକାଶ କରିଛି।
ଆଜି ପୁରା ସକାଳୁ ସକାଳୁ ଗୋଟେ ଆମର ମୋବାଇଲ ପାଟ୍ରି ଯେଉଁଟା କରୁଥିଲେ, ଆମର ପେଟ୍ରୋଲିଂ କରୁଥିଲେ, ସେତେବେଳେ ବଡ଼ମ୍ବା ନରସିଂହପୁର ରାସ୍ତା ଯେଉଁ ଫରେଷ୍ଟ ରୋଡ଼ ଅଛି, ସେଠି ଗୋଟେ ଲୋକକୁ ସନ୍ଦେହଜନକ ଅବସ୍ଥାରେ ତାକୁ ଦେଖିଥିଲେ। ସେ ତା ଅବସ୍ଥାରୁ ଦେଖିଥିଲେ, ସେଟା ପାଇଥିଲେ ସେମାନେ ଗୋଟେ ଲିଓପାର୍ଡ଼ର ସ୍କିନ୍ ବା ଚିତାବାଘ ଯେଉଁଟା ଆପଣ କହୁଛନ୍ତି, ତାର ଗୋଟେ ସ୍କିନ୍ଟା ସେ ନେଉଥିଲା। ସେଟାକୁ ଧରିଲେ ସେମାନେ, ତାକୁ ଆରେଷ୍ଟ କରିକି ଅଣାଯାଇଛି। ସେମାନେ ତାଙ୍କର ଦିଅନ୍ତି, ତାଙ୍କର ନୟାଗଡ଼ରେ ତାଙ୍କର ଚେର ଅଛି ବୋଲି ସେ କହୁଛନ୍ତି। ଯାହା ସେ ଲାଷ୍ଟ ଟାଇମ୍ ବି ଯେଉଁ ଶିକାରଟା ହେଇଥିବ, ସିଏ ବି ସେଇଟା ଆଡ଼ମିଟ୍ କରୁଥିଲା। ତେଣୁକରି ଆମେ ଏଇଟା ବି ଜଣେଇବୁ ଆଉ କ୍ରାଇମ୍ ବ୍ରାଞ୍ଚର ବି ହେଲ୍ପ ନେବାକୁ ଚାହିଁବୁ, କେମିତି ଏଟାକୁ ଯେଉଁ ଅଛନ୍ତି ତାଙ୍କର ରାକେଟଟା ପୁରା ସମସ୍ତେ ଆରେଷ୍ଟ ହେବେ।
ସରିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବ୍ରହ୍ମ ବିଭାଗରୁ ନେଇ ନୋଟିସ୍ ପାଇଥିବା ସେବାୟତ ଶୃଙ୍ଖଳା ଭଙ୍ଗ କରି ଗଣମାଧ୍ୟମ ତଥ୍ୟ ପ୍ରକାଶ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଟିକେଟ୍ ବ୍ୟବସ୍ଥା ଆରମ୍ଭ ହେବା ସହ ଶ୍ରୀମନ୍ଦିରରେ ବିଭିନ୍ନ ଉନ୍ନତି ପାଇଁ ଏକାଧିକ ନିଷ୍ପତ୍ତି ହୋଇଛି। ତେବେ ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା ଆରମ୍ଭ କରାଯିବ। ଏନେଇ ଏକ କମିଟି ଗଠନ କରାଯିବା ବେଳେ ଟିକେଟ୍ ଦର କେତେ ଟଙ୍କା ହେବ ଏବଂ କେବେଠାରୁ ଏହି ବ୍ୟବସ୍ଥା ଲାଗୁ ହେବ, ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
60% ଟିକେଟ୍ ଅନଲାଇନ୍ ବିକ୍ରି ହେବ, ବାକି 30% ଟିକେଟ୍ ଆମର କାଉଣ୍ଟରରେ ବିକ୍ରି ହେବ। ଚେଷ୍ଟା କରିବୁ ତାକୁ ମନ୍ଦିର ଇନଫର୍ମେସନ୍ କି ମନ୍ଦିର ଅଫିସରେ। ଆଉ ପାଖାପାଖି 5% ଖଣ୍ଡେ ଟିକେଟ୍ ଯେଉଁଟାକି ରହିବ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ହାତରେ, ଏମର୍ଜେନ୍ସି କିଏ ଆସିଲା ସେଇଟା ପାଇଁ ଏଭଳି ବ୍ୟବସ୍ଥା କରୁଛୁ, ମ୍ୟାକ୍ସିମମ୍ ଟିକେଟ୍ ଯେମିତି ଅନଲାଇନ୍ରେ ମିଳିପାରିବ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆନ୍ଦୋଳନ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ଏନେଇ ଆସନ୍ତା 29 ଏବଂ 30 ତାରିଖରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମହାବନ୍ଦ ଡାକରା ଦିଆଯାଇଥିବା ବେଳେ ବନ୍ଦକୁ ସମର୍ଥନ କରିବା ପାଇଁ ସୋନପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଆନ୍ଦୋଳନକୁ ସହଯୋଗ କରିବା ପାଇଁ ବୈଠକରେ ଆହ୍ୱାନ ଦିଆଯାଇଛି। ଏଥିରେ ଓକିଲ ସଂଘର ସଭାପତି ସର୍ବେଶ୍ୱର ପୁରୋହିତ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ଅଗ୍ରୱାଲ, ଆବାହକ ଶ୍ୟାମ ସୁନ୍ଦର ପ୍ରସାଦ ମିଶ୍ରଙ୍କ ସହ ବହୁ ବରିଷ୍ଠ ଆଇନଜୀବୀମାନେ ଯୋଗ ଦେଇଥିଲେ।
ସୋନପୁର ଜିଲ୍ଲା ଓକିଲ ସଂଘ ତରଫରୁ ଆଜି ଓକିଲ ସଂଘ କାର୍ଯ୍ୟାଳୟରେ ସୋନପୁରର ସମସ୍ତ ଅନୁଷ୍ଠାନ, ବ୍ୟବସାୟୀ କର୍ମକର୍ତ୍ତା ଏବଂ ସୋନପୁରର ସଚେତନ ନାଗରିକଙ୍କୁ ନେଇ ଏକ ସଭା ହେଲା ଏବଂ ସମସ୍ତଙ୍କର ସହମତିରେ ପଶ୍ଚିମ ଓଡ଼ିଶାର ବିକାଶ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାର ଦାବିକୁ ସମ୍ମାନ ଜଣାଇ ଆସନ୍ତା 29 ନଭେମ୍ବର ଓ 30 ନଭେମ୍ବରରେ ସମ୍ପୂର୍ଣ୍ଣ ବନ୍ଦ ପାଳନ କରିବାକୁ ପ୍ରସ୍ତାବ ଗୃହୀତ ହେଲା।
ଖୋର୍ଦ୍ଧା ଟାଉନ ଥାନାକୁ ଆଦର୍ଶ ଥାନାର ମାନ୍ୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30ଟି ଜିଲ୍ଲାରେ ଥିବା 33ଟି ଆଦର୍ଶ ଥାନାକୁ ନୂତନ ଭାବରେ ଲୋକାର୍ପିତ କରିଛନ୍ତି। ସେହିପରି ଖୋର୍ଦ୍ଧା ଥାନାକୁ ମଧ୍ୟ ଆଦର୍ଶ ଥାନା ରୂପେ ମାନ୍ୟତା ଦିଆଯାଇଛି। ଏହି ଅବସରରେ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ସହ ଖୋର୍ଦ୍ଧା ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ଆଦର୍ଶ ଥାନାରେ 20 ଜଣ କର୍ମଚାରୀ, ଗୋଟିଏ ବୋଲେରୋ ଏବଂ ଦୁଇଟି ମୋଟର ସାଇକେଲ ଦିଆଯାଇଥିବା କଥା ଜଣାଯାଇଛି। ବେଗୁନିଆ ଅନ୍ତର୍ଗତ ବାଣପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସୂଚନା ଅନୁଯାୟୀ, ରାଜ୍ୟରେ ଚିଟ୍ଫଣ୍ଡ ଟଙ୍କା ହଡ଼ପ କରିବା ଘଟଣାକୁ ନେଇ ବିଭିନ୍ନ ରାଜନୈତିକ ଦଳ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ। ଏନେଇ ରାଜ୍ୟ ସରକାର 2013 ମସିହାରେ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରି ଜମାକାରୀମାନେ ଅର୍ଥ ଫେରି ପାଇବେ ବୋଲି କହିଥିଲେ। ମାତ୍ର ଏହା କାର୍ଯ୍ୟକାରୀ ହୋଇନଥିବାରୁ ପୂର୍ବତନ ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲାର ହଜାର ହଜାର ଲୋକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏକ ମାସ ମଧ୍ୟରେ ଯଦି ସରକାର ଟଙ୍କା ଫେରସ୍ତ ନ କରନ୍ତି, ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ଚାଷୀ ମୁଣ୍ଡରେ ଚଡ଼କ। ଚକଡ଼ା ପୋକ ଲାଗି ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଯାଉଛି। ଋଣ କରି ଚାଷ କରିଥିବା ଚାଷୀ କିଭଳି ଋଣ ଭାର ଶୁଝି ପରିବାର ଭରଣପୋଷଣ କରିବ, ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ସେପଟେ କୀଟନାଶକ ଔଷଧ ରିହାତି ମୂଲ୍ୟରେ ଦିଆଯାଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ସଫେଇ ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ। ନିମାପଡ଼ାରୁ ଦେଖିବା ଆମର ଏହି ରିପୋର୍ଟ। କାମ କରୁନି କୀଟନାଶକ ଔଷଧ। ହେକ୍ଟର ହେକ୍ଟର ଧାନ ଚାଷରେ ଚକଡ଼ା ପୋକ ଲାଗି ଫସଲ ହେଲାଣି ନଷ୍ଟ। ଏଭଳି ଦୃଶ୍ୟ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମିରେ ଦେଖିବାକୁ ମିଳୁଛି। ଏବେ ଧାନ ଥୋଡ଼ ଅବସ୍ଥାରେ ଥିବାବେଳେ ଚକଡ଼ା ପୋକ ଲାଗିଯିବାରୁ ଧାନ ଗଛ ଶୁଖି ମରିଯାଉଛି, ଯାହା ଚାଷୀର ମୁଣ୍ଡବିନ୍ଧାର କାରଣ ପାଲଟିଛି।
କରଜ ଫର୍ଜ ଆଣିକିରି ଭାଗ ବଖରା କରିଥିଲି। ଏବେ ସେ ଚକଡ଼ା ପୋକ ଲାଗିଗଲାଣି, ମୁଁ କ'ଣ କରିବି? ମୁଁ ୟାକୁ ନିମାପଡ଼ା ଖବର ଦେଇଥିଲି। ଗ୍ରାମସେବକ ବାବୁ ଆସିଥିଲେ, ସେ ବିଲ ଦେଖିଲେ। ବିଲ ଦେଖିକିରି କହିଲେ ଯାଇକି ଔଷଧ ଘିନି ଆଣିବ। ସେ ସୁକା ବୋଲି କିଏ ଅଛନ୍ତି ବଳଙ୍ଗାରେ, ତାଙ୍କଠୁ ଯାଇ ଔଷଧ ଘିନି ଆଣିବ। ଧାନ ସବୁ ପୋକ ଲାଗିଛନ୍ତି। ଏଇନା ମୁଁ ଯାଇଥିଲି, ସେ ଗ୍ରାମସେବକ ବାବୁ ଯାଇଥିଲେ, ଏଇନା ଦେଖିଲେ, ଦେଖିକିରି ବି ଫଟୋ ଉଠେଇକି ନେଇକି ଯାଇଛନ୍ତି ତାଙ୍କ ମୋବାଇଲରେ।
ଆଜ୍ଞା, ଚାଷ ବିହନ ମୂଳ ମୋର କେହି ନାହିଁ ଆଜ୍ଞା, ସବୁ ବଢ଼ିଯାଇ। ତେଣୁ ସେ ଧାନ ରୋଇଥିଲି, ସେଇ ମେଦିନୀପୁରିଆକୁ ଡାକିକିରି ସେ ରୋଇଥିଲେ। ତେଣୁ ସବୁ ପୋକ ଖାଇଗଲା। ବହୁତ ପଇସା ଖର୍ଚ୍ଚ କରିଛି, କେମିତି ଘର କରିଛି କେହି।
ସେପଟେ ଚାଷ ଜମିର ଅବସ୍ଥାରେ ସୁଧାର ଆସିନଥିବା ବେଳେ ଦିନକୁ ଦିନ ଚକଡ଼ା ପୋକ ତାର କାୟା ବିସ୍ତାର କରିବାରେ ଲାଗିଛି। ହାତ ଉଧାରି ଓ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ଋଣ ଭାରକୁ ନେଇ ଚିନ୍ତାରେ ରହିଛି। ଅନ୍ୟପଟେ କୃଷି କାର୍ଯ୍ୟାଳୟରେ ସବସିଡି ମାଧ୍ୟମରେ ଯୋଗାଇ ଦିଆଯାଉଥିବା କୀଟନାଶକ ଔଷଧ ପ୍ରୟୋଗ କଲେ ଏହି ରୋଗରେ ରୋକ ଲଗାଯାଇ ପାରିବ କହି ନିଜ ମୁଣ୍ଡରୁ ଦୋଷ ଓହ୍ଲାଇବାକୁ ପ୍ରୟାସ କରିଛି କୃଷି ବିଭାଗ।
ନାଇଁ, ଦେଖନ୍ତୁ, ଆପଣଙ୍କର ଯେଉଁ ଧାନ ବିଲ ଗୁଡ଼ାକରେ ଆମେ ବି 2 ଦିନ 3 ଦିନ, ପ୍ରାୟ 6-7 ଦିନ ହେଲା ବୁଲୁଛୁ। କେତେକ ଜାଗାରେ ଆମର ଗ୍ରୀନ୍ ଲିଫ୍ ହପର୍ ଯେଉଁଟା GLH, ସେଇଟା ଲାଗିଛି। ଆଉ କିଛି କିଛି ଜାଗାରେ ଆମେ ଦେଖିଲୁ ଆପଣଙ୍କର ଯେଉଁ BPH ଯାହାକୁ କହୁଛେ, ବ୍ରାଉନ୍ ପ୍ଲାଣ୍ଟ ହପର୍, ଚକଡ଼ା ପୋକ, ସେଇଟା ମଧ୍ୟ କିଛି କିଛି ଜାଗାରେ ଲାଗିଛି। ସେମାନଙ୍କୁ ଯେଉଁ କ୍ଲୋଜ୍ ପ୍ଲାଣ୍ଟିଂ କରିଛନ୍ତି ବା ଏକଦମ ମାନେ ଲଗାଲଗି କରିକି ସେ ଯେଉଁ ଆପଣ ରୋଇଛନ୍ତି ଧାନକୁ, ସେଇଟା ହେଉଛି ତା'ର ବିଶେଷ କ୍ଷତିକାରକ। ସେମିତି କଲେ ଆମେ ଦେଖିଛୁ କେତେକ ଜାଗାରେ ଆପଣ ଯେଉଁଠି ମେକାନାଇଜ୍ ଟ୍ରାନ୍ସପ୍ଲାଣ୍ଟିଂ ବା ଧାଡ଼ିରେ ରୋଇଛନ୍ତି, ସେଠି ପୋକର ପ୍ରାଦୁର୍ଭାବ କମ୍।
ଚାଷୀର ପିଛା ଛାଡ଼ୁନି ଦୁର୍ଦ୍ଦଶା। କେତେବେଳେ ଦୈବ ଦୁର୍ବିପାକ ତ ଆଉ କେତେବେଳେ ନକଲି ବିହନ ଓ କୀଟନାଶକ ଯୋଗୁଁ ଚାଷୀର ଚାଷ ଉଜୁଡ଼ୁଥିବା ବେଳେ ଏବେ ଚକଡ଼ା ଚାଷୀର ନିଦ ହଜାଇ ଦେଇଛି। ସମୟ ଥାଉ ଥାଉ ଏଥିପ୍ରତି କୃଷି ବିଭାଗ ତତ୍ପରତା ନ ଦେଖାଇଲେ ଚାଷୀର ସମସ୍ୟା ବଢ଼ିବ। ଏହି ସମସ୍ୟା ଉପରେ ପ୍ରଶାସନ କେବେ ନଜର ଦେବ, ତାହା ଦେଖିବାକୁ ବାକି ରହିଲା।
ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି। ଚାରିଟା ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା କୋର୍ଟ ପରିସରରେ ନୂତନ ଭିଜିଲାନ୍ସ କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରାଜେନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭିଜିଲାନ୍ସ ଜଜ୍ ସମରେଶ ଜେନା, ଜୟପୁର ଭିଜିଲାନ୍ସ ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ସଂଗଠନ ଏବଂ ବାର୍ ଆସୋସିଏସନ ପକ୍ଷରୁ ବହୁ ଦିନରୁ ଭିଜିଲାନ୍ସ କୋର୍ଟ ପାଇଁ ଦାବି ହୋଇ ଆସୁଥିଲା। ଏହା ହେବା ପରେ ଭିଜିଲାନ୍ସ କେସ୍ଗୁଡ଼ିକ ଶୀଘ୍ର ଫଇସଲା ହୋଇପାରିବ ବୋଲି ଆସୋସିଏସନ ସଭାପତି ନରସିଂହ ତ୍ରିପାଠୀ କହିଛନ୍ତି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଠଗଡ଼ ଶାଖାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେପି ନେତା ବଜେନ୍ଦ୍ର ରାୟ ଏବଂ ମନ୍ମଥ ମିଶ୍ର ଏହି ପଦଯାତ୍ରାର ନେତୃତ୍ୱ ନେଇଥିବା ବେଳେ ଗାଁ ଗାଁ ବୁଲି ରାଜ୍ୟ ସରକାରଙ୍କ ଦୁର୍ନୀତି, ପିସି କାରବାର ବିରୋଧରେ ଲୋକଙ୍କୁ ଅବଗତ କରିଥିଲେ। ତେବେ ଆଗାମୀ ନିର୍ବାଚନରେ ନିଜର ମତଦାନ ସଠିକ୍ ରୂପାୟନ କରିବା ପାଇଁ ନେତାମାନେ ଅନୁରୋଧ କରିଥିଲେ। ଏହି ପଦଯାତ୍ରାରେ ବରିଷ୍ଠ ବିଜେପି ନେତାମାନେ ବହୁଙ୍କ ସହ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନର ପ୍ରଚଳିତ ଶାସକ ବିଜେଡି ଦଳର ଯେଉଁ ଶାସନ ଚାଲିଛି, ଏ ଶାସନ ଅପାରଗ ଶାସନ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ଏ ସ୍ୱର ଉତ୍ତୋଳନ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଗାଁ ଗାଁରେ, ଘରେ ଘରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ନବୀନ ସରକାରର ବିଫଳତା ଏବଂ ମୋଦିଜୀଙ୍କର ସଫଳତାକୁ ସଚେତନ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏ ଜନପରାମର୍ଶ ପଦଯାତ୍ରା ଚାଲିଛି।
ଏ ବିଜେଡି ସରକାରର ଯେଉଁ ସବୁ ପିସି କାରବାର କରି ବ୍ଲକ ଲେବୁଲରୁ ବହୁତ ଲୋକଙ୍କୁ ଯେଉଁମାନେ ନ୍ୟାଯ୍ୟ ପାଇବା କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ସ୍ୱଚ୍ଛ ଭାରତ ପାଇଖାନା ଏବଂ ବହୁତ ପ୍ରଧାନମନ୍ତ୍ରୀ ରାସ୍ତା ଏସବୁର ମାନେ କରାଯାଇ ନାହିଁ, ତାର ବିରୁଦ୍ଧରେ ଆମେ ସ୍ୱର ଆନ୍ଦୋଳନ କରି ଜନପରାମର୍ଶ ନେଉଛୁ ଏବଂ ଲୋକମାନଙ୍କ ଠାରୁ ବୁଝୁଛୁ ଯେ କ'ଣ କ'ଣ କେଉଁମାନେ ନ୍ୟାଯ୍ୟରେ ପାଇବା କଥା ସେମାନେ ପାଇନାହାନ୍ତି ଏବଂ ତାଙ୍କର ବିଚାରକୁ ନେଇ ଆମେ ତାକୁ ଆମ ରାଜ୍ୟକୁ, ଆମ ରାଜ୍ୟର ମୋଦି ସରକାରଙ୍କୁ ଜଣାଇବୁ ଏବଂ ତାଙ୍କୁ ପ୍ରାଥମିକତା ହିସାବରେ ଆମେ ତାଙ୍କର ନ୍ୟାଯ୍ୟ ଦାବି ପୂରଣ କରିବୁ। ଏଇ ହେଉଛି ଉଦ୍ଦେଶ୍ୟ।
ବିଜେପି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ସୁନ୍ଦରୀ ମଣ୍ଡଳୀ ପକ୍ଷରୁ ବିଜେପି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଣ୍ଡଳ ସଭାପତି ପ୍ରଦୀପ ବଳ, ସରୋଜ ନାୟକଙ୍କ ସହ ବହୁ ବିଜେପି ନେତା ଯୋଗ ଦେଇଥିଲେ। ଏଥିସହ ସମସ୍ତ ଗାଁ ଗଣ୍ଡା ହିତାଧିକାରୀଙ୍କୁ ଭେଟି କେନ୍ଦ୍ର ସରକାରଙ୍କ ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ କହିଥିଲେ। ତେବେ ସମସ୍ତ ଯୋଜନାରେ ହିତାଧିକାରୀମାନଙ୍କୁ ପିସି ଆଦାୟ ଏବଂ କେନ୍ଦ୍ରର ବିଭିନ୍ନ ଯୋଜନାକୁ ସରକାର ନିଜସ୍ୱ ଯୋଜନା କହି ନିଜର ପ୍ରଚାର ଏବଂ ପ୍ରସାର ଚଳାଇଥିବା କଥା କହିଥିଲେ।
ତାଙ୍କର ଯେଉଁ ଯୋଜନା ସବୁ ଲୋକଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚି ପାରୁଛି ନାହିଁ, ତା ସୁବିଧା ଅସୁବିଧା ଲୋକଙ୍କ ପାଖରେ ପହଞ୍ଚି ଏବଂ ଯେଉଁଠି ରାଜ୍ୟ ଯେଉଁ ଚାଲିଛି ଅପାରଗତା ସରକାର, ପିସି ସରକାର, ଲୋକଙ୍କୁ ପିସି ନେଉଛି, ପ୍ରଧାନମନ୍ତ୍ରୀ ଆବାସରୁ ପିସି ନେଉଛି, ସାଧାରଣ ଭତ୍ତାରୁ ପିସି ନେଉଛି, ତାର ପ୍ରତି ଲୋକଙ୍କୁ ଆମେ ବୁଝାଇବା ପାଇଁ ଏ ଯାତ୍ରା ଚାଲିଛି।
ଇଏ ଜନସମ୍ପର୍କ ପରାମର୍ଶ ପଦଯାତ୍ରା ହେବାର କାରଣ ହେଉଛି ବିଜେଡି ଅଣ୍ଡର ସମୟରେ ଯେଉଁ ଦୁର୍ନୀତି ହେଇଛି ଏବଂ ସାଧାରଣ ଲୋକେ ଯେଉଁଥିରୁ ଉପେକ୍ଷିତ ରହିଛନ୍ତି ଯେ ଇନ୍ଦିରା ଆବାସ, ପାଇଖାନା, ଇଲେକ୍ଟ୍ରି, ରେସନ କାର୍ଡ଼ ଯେଉଁମାନଙ୍କୁ ଉପେକ୍ଷା କରାଯାଇଛି, ମାନେ ବାଦ ପକାଇ ଦିଆଯାଇଛି, ସେଇମାନଙ୍କୁ କିପରି ଭାବରେ ତାଙ୍କର ସମସ୍ତ ଚିଠା ଆମେ ପ୍ରସ୍ତୁତ କରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଦେମୁ ଏବଂ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆମେ ଦିଆ କରେଇମୁ, କିପରି ଭାବରେ ଲୋକେ ସୁଚାରୁ ରୂପେ ପାଇ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗରଦପୁର ବ୍ଲକ ଶିକ୍ଷା ଅଧିକାରୀ ଅଜୟ ସେଠୀ ସଭାପତିତ୍ୱ କରିଥିବା ବେଳେ ଆୟୋଜିତ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟକ ପ୍ରତିନିଧି ରାକେଶ ଦାସ ଯୋଗଦେଇ ବିଜ୍ଞାନର ଉପକାରିତା ଏବଂ ଅପକାରିତା ସମ୍ପର୍କରେ କୁନି କୁନି ପିଲାମାନଙ୍କୁ ପରାମର୍ଶ ଦେଇଥିଲେ।
ତାଲଚେର ଓକିଲ ସଂଘ ପକ୍ଷରୁ ଆଇନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତାଲଚେର ଓକିଲ ସଂଘର ସଭାପତି ଦୟାସାଗର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି ଅବସରରେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଦେବବ୍ରତ ଦାସଙ୍କ ସହ ଜଷ୍ଟିସ୍ ଲଳିତ କୁମାର ଦେବ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାଲଚେର ଉପଜିଲ୍ଲାପାଳ ଏସ୍ଡିଏମ୍ଜେଙ୍କ ସହ ବହୁ ଆଇନଜୀବୀ ଯୋଗ ଦେଇଥିଲେ। ଶେଷରେ ହେଡଲାଇନ୍ସ। କଲମ ଛାଡ଼ି ଧରିଲେ ପଦ୍ମ, ବିଜେପିରେ ଯୋଗଦେଲେ ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ଆସନ୍ତାକାଲି ଓଡ଼ିଶା ଆସିବା ନେଇ ସୂଚନା। ଆଜି 12 ଘଣ୍ଟିଆ ରାଉରକେଲା ବନ୍ଦ। ଜିଲ୍ଲା ମାନ୍ୟତା ଏବଂ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ଡାକରା। ସମସ୍ତ ରାଜନୈତିକ ଦଳ ପକ୍ଷରୁ ସମର୍ଥନ। କଟକ ଗୋପୀନାଥପୁର ଗାଁରେ ଅଘଟଣ। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଜଣେ ମୃତ। ବିଦ୍ୟୁତ୍ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ଘଟିଥିବା ଗ୍ରାମବାସୀଙ୍କ ଦାବି। ବାଲେଶ୍ୱର ମୋହନପୁର ଗାଁରେ ଅଗ୍ନିକାଣ୍ଡ। ବେଗମ ବିବିଙ୍କ 4 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଚାନ୍ଦବାଲି ପାଞ୍ଚପଲା ଗାଁରେ ଅଭାବନୀୟ ଘଟଣା। ଏସ୍ଆର୍ ଷ୍ଟିଲ୍ କାରଖାନା ବେଲ୍ଟ ଲାଇନ୍ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ, ତଦନ୍ତ ଜାରି। ଏବଂ ଚାଷୀ ମୁଣ୍ଡରେ ଚଡ଼କ। ଚକଡ଼ା ପୋକ ଲାଗି ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ। ନିମାପଡ଼ାରୁ ଦେଖିବା ରିପୋର୍ଟ। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।